କଟକର ଆରମ୍ଭରୁ ଶେଷ ଯାଏଁ ଖାଲି ସିଦ୍ଧାନ୍ତ ମହାପାତ୍ରଙ୍କ ଚର୍ଚ୍ଚା। କେତେ ଓଡ଼ିଆ ଅଭିନେତାଙ୍କ ପରଲୋକ ହୋଇ ମଧ୍ୟ କୌଣସି ଅସୁବିଧା ହେଉନାହିଁ ସିନେମାରେ। ଏବେ ଏହି କଟକ ସିନେମାକୁ ନେଇ ଓଡ଼ିଆ ଅଭିନେତା ସିଦ୍ଧାନ୍ତ କହିଲେ ଦୁଃଖର କାହାଣୀ। ହଁ ଆଜ୍ଞା, କଟକ ଶେଷରୁ ଆରମ୍ଭ ପର୍ଯ୍ୟନ୍ତ ଖାଲି ଓଡ଼ିଆ ଅଭିନେତା ସିଦ୍ଧାନ୍ତ ମହାପାତ୍ରଙ୍କ ଚର୍ଚ୍ଚା। ଏବଂ ଓଡ଼ିଆ ଅଭିନେତା ସିଦ୍ଧାନ୍ତ ମହାପାତ୍ରଙ୍କୁ ଦର୍ଶକମାନେ କହିଛନ୍ତି ଯେ ପୂର୍ବଥର କଟକ ସିନେମାରେ ମିହିର ଭାଇ ଆପଣଙ୍କ ସହ ଥିଲେ, ହେଲେ ଆପଣ କ'ଣ ଏବେ ମିହିର ଭାଇଙ୍କୁ ମନେ ପକାଉଛନ୍ତି କି? ସେଇ ଭିତରେ ଓଡ଼ିଆ ଅଭିନେତା ସିଦ୍ଧାନ୍ତ କହିଛନ୍ତି ଯେ ଖାଲି କଟକ ନୁହେଁ, ଓଡ଼ିଆ ଚଳଚ୍ଚିତ୍ରକୁ ଭଲ ପାଉଥିବା ସମସ୍ତ ବ୍ୟକ୍ତି ବା ଦର୍ଶକମାନେ ବି ଆଜି ମିସ୍ କରୁଛନ୍ତି। ଏମିତି ଅନେକ ଓଡ଼ିଆ ଚଳଚ୍ଚିତ୍ରରେ ଫିଲ୍ମ କରୁଥିବା ଅଭିନେତା ହୁଅନ୍ତୁ କିମ୍ବା ଅଭିନେତ୍ରୀ ହୁଅନ୍ତୁ, ଯେଉଁମାନେ ବି ଆଜି ଏଠାରେ ନାହାନ୍ତି, ସେମାନଙ୍କୁ ଆଜି ସମସ୍ତେ ମନେ ପକାଉଛନ୍ତି। କାହିଁକିନା ସେମାନେ ଜଣେ ଜଣେ ଏକ କଳାକାର ବା ଅଭିନେତା ଓ ଅଭିନେତ୍ରୀ ଭାବେ ରହିଆସିଥିଲେ। ଖାଲି ମିହିର ନୁହନ୍ତି, ଏମିତିକି ବହୁତ କଳାକାର, ଅଜିତ ହୁଅନ୍ତୁ କିମ୍ବା ବିଜୟ ମହାନ୍ତି ହୁଅନ୍ତୁ ବା ରାଇମୋହନ ପରିଡ଼ା ହୁଅନ୍ତୁ, ଏପରି ବହୁତ କଳାକାର ଆଜି ଆମ ଗହଣରେ ନାହାନ୍ତି। ସେଥିପାଇଁ ଆଜି ସେମାନଙ୍କୁ ଆମେ ସମସ୍ତେ ମନେ ପକାଉଛୁ। ଶେଷରେ ଓଡ଼ିଆ ଅଭିନେତା ସିଦ୍ଧାନ୍ତ ମହାପାତ୍ର କହିଥିଲେ କି ଯେମିତି ଅନେକ ହିରୋଇନମାନଙ୍କ ସହ ମୋର ରୋଲ୍ ଥିଲା, ସେମିତି ଅଧିକାଂଶ ମୋର ମିହିର ଭାଇଙ୍କ ସହ ରୋଲ୍ ଥିଲା, ଯାହାଫଳରେ ଆଜି ସେମାନେ ପରଲୋକକୁ ତ୍ୟାଗ କରିଛନ୍ତି। ଆଜି ସେଇ କଥା ଭାରି ମନେ ପଡ଼ୁଛି। ଓଡ଼ିଆ ଅଭିନେତା ସିଦ୍ଧାନ୍ତ ମହାପାତ୍ର କହିଥିଲେ ଯେ ଏହି କଟକ ସିନେମାର ସମସ୍ତ ପ୍ରକାର ସୁବିଧା ରହିଛି, ସେମିତି ଆଶା ଓ ଭରସା ଅଛି ବୋଲି କହିଛନ୍ତି। ଏହି କଟକ ସିନେମାରେ ଅନେକ ଓଡ଼ିଆ ଅଭିନେତା ଓ ଅଭିନେତ୍ରୀ ରୋଲ୍ କରୁଛନ୍ତି, ଯାହାଫଳରେ ଓଡ଼ିଆ ଅଭିନେତା ଦେବାଶିଷ କହୁଛନ୍ତି ଯେ ଯେମିତି ଆଗରୁ ଆପଣମାନେ ସବୁ ଫିଲ୍ମକୁ ଭଲ ପାଇବା ସହିତ ହଜାର ହଜାର ଦର୍ଶକ ଦେଖୁଥିଲେ, ସେମିତି ଏହି ବର୍ଷ ଦଶହରାରେ ମଧ୍ୟ କଟକ ସିନେମାକୁ ଦେଖିବାକୁ ଭୁଲିବେ ନାହିଁ ବୋଲି ଓଡ଼ିଆ ଅଭିନେତା ଦେବାଶିଷ ଜୋର ସ୍ୱରରେ କହିଛନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଯଦି ଏମିତି ଆହୁରି ନୂଆ ନୂଆ ଖବର ଜାଣିବାକୁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲ ସହ ଯୋଡ଼ି ହୋଇ ରୁହନ୍ତୁ ଆଉ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ସହିତ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାନ୍ତୁ। Bureau report, TVP News 9।